ପିଲାମାନେ, ଆଜି ଆମେ କିଛି ନୂଆ ବିଷୟରେ ଜାଣିବା। ତମେ ସମସ୍ତେ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଅ। ସବୁ ଦେବାଦେବୀଙ୍କର ଅଲଗା ଅଲଗା ମନ୍ଦିର ଅଛି। ଆଜି ମୁଁ ତୁମକୁ ବିଭିନ୍ନ ଦେବାଦେବୀ ଓ ତାଙ୍କ ମନ୍ଦିର ବିଷୟରେ ଜଣାଇବି। ଦେଖ, ଇଏ ହେଉଛି ଜଗନ୍ନାଥ ମନ୍ଦିର। ପୁରୀରେ ଜଗନ୍ନାଥ ମନ୍ଦିର ଅଛି। ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ଏଠି ପୂଜା ପାଆନ୍ତି। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ଲକ୍ଷ ଲକ୍ଷ ଲୋକ ପୁରୀ ରଥଯାତ୍ରା ଦେଖିବାକୁ ଆସିଥାନ୍ତି। ଦେଶ ବିଦେଶରୁ ମଧ୍ୟ ବହୁତ ଭକ୍ତ ପୁରୀ ରଥଯାତ୍ରା ଦେଖିବାକୁ ଆସିଥାନ୍ତି। ତିନି ରଥରେ ତିନି ଠାକୁରଙ୍କୁ ଦେଖି ସମସ୍ତେ ବହୁତ ଖୁସି ହୋଇଥାନ୍ତି। ଆଉ ଇଏ ଦେଖ, ଇଏ ହେଉଛି ଶିବ ଠାକୁରଙ୍କ ମନ୍ଦିର। ଏଠି ଭଗବାନ ଶିବଙ୍କୁ ପୂଜା କରାଯାଏ। ତୁମେ ସମସ୍ତେ ମାଆଙ୍କ ସହିତ ଶିବ ମନ୍ଦିର ଦର୍ଶନ କରିବାକୁ ଯାଇଛ। ଭଗବାନ ଶିବଙ୍କର ତିନୋଟି ଆଖି ଥାଏ, ତେଣୁ ତାଙ୍କୁ ତ୍ରିଲୋଚନ କୁହାଯାଏ। ଭଗବାନ ଶିବଙ୍କ ବେକରେ ଦେଖିଛ ସାପ ଥାଏ। ସେ ଗୋଟିଏ ହାତରେ ଡମ୍ବୁରୁ ଧରିଥାନ୍ତି, ଆଉ ଗୋଟିଏ ହାତରେ ତ୍ରିଶୂଳ ଧରିଥାନ୍ତି। ସେମିତି ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିର। ଭଗବାନ କୃଷ୍ଣ ଏହି ମନ୍ଦିରରେ ପୂଜା ପାଆନ୍ତି। କୃଷ୍ଣଙ୍କ ଜନ୍ମଦିନକୁ ଆମେ ଜନ୍ମାଷ୍ଟମୀ ରୂପେ ପାଳନ କରନ୍ତି। ସ୍କୁଲରେ ବି ଆମେ ଜନ୍ମାଷ୍ଟମୀ ପାଳନ କରନ୍ତି। ଭଗବାନ କୃଷ୍ଣ ଲହୁଣୀ ଖାଇବାକୁ ବହୁତ ଭଲ ପାଆନ୍ତି। ସେ ହାତରେ ବଂଶୀ ଧରିଥାନ୍ତି ଓ ବହୁତ ସୁନ୍ଦର ବଂଶୀ ମଧ୍ୟ ବଜାନ୍ତି। ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ସବୁବେଳେ ମୟୂର ଚୂଳ ଲଗାଇଥାନ୍ତି। ଇଏ ହେଉଛି ଗଣେଶ ଠାକୁରଙ୍କ ମନ୍ଦିର। ଶ୍ରୀ ଗଣେଶଙ୍କୁ ଏଠି ପୂଜା କରାଯାଏ। ଆମେ ବିଦ୍ୟାଳୟରେ ମଧ୍ୟ ଗଣେଶ ପୂଜା ପାଳନ କରନ୍ତି। ଶ୍ରୀ ଗଣେଶ ଆମକୁ ବିଦ୍ୟା, ବୁଦ୍ଧି, ଜ୍ଞାନ ପ୍ରଦାନ କରନ୍ତି। ତାଙ୍କ ମୁଣ୍ଡ ହେଉଛି ହାତୀର ମୁଣ୍ଡ, ତେଣୁ ତାଙ୍କୁ ଗଜାନନ କୁହାଯାଏ। ସେମିତି ଇଏ ହେଉଛି ଭଗବାନ ଶ୍ରୀରାମଙ୍କ ମନ୍ଦିର। ଆମେ ସମସ୍ତେ ଶ୍ରୀରାମଙ୍କୁ ଦେଖିଛେ। ଶ୍ରୀରାମ ଅଯୋଧ୍ୟାର ରାଜା ଥିଲେ। ତାଙ୍କର ସ୍ତ୍ରୀ ହେଉଛନ୍ତି ମାତା ସୀତା। ଶ୍ରୀରାମ ତାଙ୍କ ହାତରେ ଧନୁଶର ଧରିଥାନ୍ତି। ଭଗବାନ ଶ୍ରୀରାମଙ୍କୁ ଏଠି ପୂଜା କରାଯାଏ। ଶ୍ରୀରାମଙ୍କର ଭାଇ ହେଉଛନ୍ତି ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ। ଜାଣିଛ, ଭଗବାନ ଶ୍ରୀରାମଙ୍କର ପରମ ଭକ୍ତ ହେଉଛନ୍ତି ବୀର ହନୁମାନ। ବୀର ହନୁମାନ ସବୁବେଳେ ହାତରେ ଗଦା ଧରିଥାନ୍ତି। ସେ ସବୁବେଳେ ଶ୍ରୀରାମ ଶ୍ରୀରାମ ଜପ କରନ୍ତି। ଇଏ ହେଉଛି ବୀର ହନୁମାନଙ୍କ ମନ୍ଦିର। ହନୁମାନ ବହୁତ ବଳବାନ ଅଟନ୍ତି, ତେଣୁ ତାଙ୍କୁ ମହାବୀର ହନୁମାନ କୁହାଯାଏ। ଆଜି ପାଇଁ ଆମେ ଏତିକି ଜାଣିବା। ଆଉ ଗୋଟେ ଭିଡ଼ିଓରେ ଆଉ କିଛି ନୂଆ ବିଷୟରେ ଜଣାଇବି। ଧନ୍ୟବାଦ।